ଫାୟାର ଆମର କଣ୍ଟ୍ରୋଲ ହେଇକି ଥିଲା, କିନ୍ତୁ ଯେଉଁ ମାନେ ମାହୋଲ କରାହେଇଥିଲା, ତ ଏବେ ଯେଉଁ ବର୍ଷା ହେବା ପରେ ଭଲ ହେଇଛି। ଆଣ୍ଡ ଏବେ ଯେଉଁ ଆମେ ଦେଖୁଛୁ କି ସମସ୍ତେ ମିଶିକରି BDO, ତହସିଲଦାର, ପୋଲିସ, ଫରେଷ୍ଟ ସମସ୍ତେ ମିଶିକରି ଯେଉଁ କ୍ୟାମ୍ପେନ୍ ବଢ଼ିଆ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଯେଉଁ କ୍ଲାରିଫାଇ କରୁଛନ୍ତି କି ଯେଉଁ ଡ୍ରାଇ ସିଜନରେ ଯେଉଁ ଫରେଷ୍ଟ ଫାୟାର ହୁଏ, ଏଇଟା ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ because dry season ଅଧିକା ହେଲା ଆଉ ଟେମ୍ପରେଚର ଅଧିକା ବଢ଼ିଗଲା, ତ ସେଥିପାଇଁ ଏଇଟା ଟିକେ ଶୀଘ୍ର ଆସିଗଲା। କିନ୍ତୁ ଆମର ପ୍ରିପେୟାରନେସ୍ ସବୁବେଳେ ରହେ। ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ SOP ରହେ, ତ ସବୁବେଳେ ଫରେଷ୍ଟକୁ ପ୍ରିଭେଣ୍ଟ କରିବା ପାଇଁ ତାଙ୍କୁ ପ୍ରାକ୍ଟିସ୍ କରିକି ରଖନ୍ତି। ଯେତେବେଳେ ତାଙ୍କୁ ରିଅଲ୍ ଟାଇମ୍ ବେସିସ୍ରେ ଆଲର୍ଟ ମିଳେ from the Forest Survey of India, ସେ ଆଲର୍ଟ ବେସିସ୍ରେ ସେ ପଦକ୍ଷେପ ନିଅନ୍ତି। ତାଙ୍କର ସ୍କ୍ୱାଡ୍ ଅଛି, ତ ସେଟା ସେ କରନ୍ତି। ତାଙ୍କ ପାଖରେ ବ୍ଲୋଅର୍ ଅଛି, ସେ କରନ୍ତି। ତ ଏବେ ଆମେ ଦେଖିଛୁ ମାନେ ଇନିସିଆଲି ବହୁତ ଅଧିକା ଫାୟାର ପଏଣ୍ଟ ଆସିଲା, କିନ୍ତୁ ଏବେ ଆମେ ଦେଖୁଛୁ ଲାଷ୍ଟ 2-3 ଦିନରେ ସେ ପଏଣ୍ଟ ବି କମିଯାଇଛି। ତ ଆଜ୍ ସଚ୍ ଫାୟାର ଆଲର୍ଟ କମିଯାଇଛି ଗୋଟେ ପଟେ, ଅନ୍ୟ ପଟେ ଲୋକମାନେ ବି ଜାଣିଯାଇଛନ୍ତି, ଆମେ ବି ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛୁ କି ଏଟାକୁ ବେସିକଲି ପ୍ରିଭେଣ୍ଟ କରିବା ଦରକାର ଅଛି। I am feeling happy and satisfied କି ଯେଉଁ ଯେମିତି ଆଡମିନିଷ୍ଟ୍ରେସନ୍ ମୋବିଲାଇଜ୍ ହେଇକି ଅଛି, ମୋର ବିଶ୍ୱାସ ଅଛି କି ଆମର ଆସନ୍ତା ଟାଇମ୍ରେ ଆମେ ଏଟାକୁ ଆଉ କମ୍ କରିବୁ, because dry season ତ ଏବେ ରହିବ। ଆମେ ଜାଣିଛୁ କି ଏଇଟା ତ ମେ ପର୍ଯ୍ୟନ୍ତ, ଡ୍ରାଇ ସିଜନ୍ ପର୍ଯ୍ୟନ୍ତ ଫରେଷ୍ଟ ଫାୟାର ହୁଏ, କିନ୍ତୁ ମୋର ବିଶ୍ୱାସ ଅଛି କି ଯେତେବେଳେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛୁ, ତ ସେମାନେ ପୁରା କୋଅପରେଟ୍ କରିବେ, ତ ଆମର ଇନ୍ସିଡେନ୍ସ ଏକଦମ ଯେତେ କମିଯିବ, ବହୁତ କମିଯିବ। ଆଉ ଯଦି ହେଲା ଆମେ ସାଙ୍ଗେ ସାଙ୍ଗେ ସେଟାକୁ ଡାଉସ୍ କରିପାରିବୁ। ତ ସେଇଟା ମୋର ବିଶ୍ୱାସ ଅଛି କେମିତି। ଆଣ୍ଡ ଇନ୍ ଏନି କେସ୍ ମାନେ ଆମର ତ କୋର୍ ଏରିଆ, ସେଟା କିଛି ଏଫେକ୍ଟ ହେଇ ହିଁ ନଥିଲା ଆମର। In terms of any permanent loss କିଛି ହେଇନି। ସେ ଯେଉଁ ଲୋକମାନେ ମହୁଆ ପାଇଁ ହଉ କି ଅନ୍ୟ ଜିନିଷ ପାଇଁ ଜଲାଉଛନ୍ତି, ଏଇଟା ତାଙ୍କୁ ଯେଉଁ ଟ୍ରେଡ଼ିସନ୍ କରିକି ସେଇଟା ହେଇଛି। ତ କେଉଁଠି ବି ସେମିତି ହେଇନି କି ଗୋଟେ ଜାଗାରେ ବହୁତ ଦିନ ନିଆଁ ରହିଗଲା, ସେଇଟା ତ କେଉଁଠି ହେଇନାହିଁ, because ଏଇଟା ତ ମାନେ ସବୁ ବର୍ଷ ହେଉଛି, ଏ ବାସ୍ ଜଷ୍ଟ ଟିକେ ଅଧିକା ହେଲା, ଶୀଘ୍ର ହେଲା। ତ ଆମର ପୁରା ପ୍ରିପେୟାରନେସ୍ ଅଛି। ଆଣ୍ଡ ମାନେ forest department with the help of all ODRAF team ବି ଆସିଲା, ତାପରେ ପୁଲିସର ଆମେ କହୁଛୁ, ସମସ୍ତେ ମିଶିକରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ପତ୍ରକୁ ନିଆଁ ଲଗାନ୍ତୁ ନାହିଁ। ସେକେଣ୍ଡ କଥା, ଯଦି କିଛି କେଉଁଠି ହେଉଛି, ସାଙ୍ଗେ ସାଙ୍ଗେ ଇନଫର୍ମ କରନ୍ତୁ, ସୋ that ଆମେ ଏହାକୁ ଲିଭାଇ ପାରିବୁ।